ଭିଜିଲାନ୍ସ ଜାଲରେ ବିଏମ୍ସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘର ଓ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଉଛି। ବଡ଼ଗଡ଼ ଭୁବନେଶ୍ୱରରେ ତିନି ମହଲା ଘର, ବାଲିଅନ୍ତାରେ ରହିଛି ଫାର୍ମ ହାଉସ୍, ରାୟଗଡ଼ା ଗୁଣୁପୁରରେ ଥିବା ପୈତୃକ ଘର ଏବଂ ବିଏମ୍ସି କାର୍ଯ୍ୟାଳୟରେ ଚାଲିଛି ଚଢ଼ଉ। ଚଢ଼ଉରେ 6 ଜଣ ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସାମିଲ ଅଛନ୍ତି। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ସୌମ୍ୟରଞ୍ଜନ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ କହିବେ କୋଉ କୋଉ ଜାଗାରେ ଏବେ ଚଢ଼ଉ ଚାଲିଛି, କେତେ ଜଣିଆ ଟିମ୍ ଚଢ଼ଉରେ ସାମିଲ ଅଛନ୍ତି?
ଦେଖନ୍ତୁ ପ୍ରବୀଣ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ମୁଁ ମୋ ସହଯୋଗୀ ମହେନ୍ଦ୍ର ସାହୁଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି। ପ୍ରବୀଣ, ଆପଣ ଇଏ ଯୋଉ ଚିତ୍ର ଦେଖୁଛନ୍ତି, ତିନି ମହଲା ବିଶିଷ୍ଟ ଘର ଦେଖୁଛନ୍ତି, ଇଏ ହେଉଛି ବରଗଡ଼ରେ ଥିବା ବାସଭବନର ଚିତ୍ର। ଯଦି କହିବା ବରଗଡ଼ ସମେତ ଚାରି ଜାଗାରେ ବର୍ତ୍ତମାନ ଚାଲିଛି ତମାମ ରେଡ୍। ତେବେ ତମାମରେ ରେଡ୍ରେ ସାମିଲ ଅଛନ୍ତି 6 ଜଣ ଡିଏସ୍ପି ସମେତ 10 ଜଣ ଇନ୍ସପେକ୍ଟର। ଆମେ ଦେଖିବା ବରଗଡ଼ ସମେତ ବାଲିଅନ୍ତା ତହସିଲ ରଣପୁର ଫାର୍ମ ହାଉସରେ ମଧ୍ୟ ରେଡ୍ ଚାଲିଛି ଏବଂ ବିଏମସି ଅଫିସରେ ମଧ୍ୟ ରେଡ୍ ଚାଲିଛି ବୋଲି ଯାହା ପାଖେ ସୂଚନା ଅଛି। ତେବେ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠୁଳ ହୋଇଛି ବା କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳିଛି, ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନି, କାରଣ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଭିତରେ ତନାଘନା କରୁଛି ବା ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ଠୁଳ ହୋଇଛି, କେତେ ସମ୍ପତ୍ତି ସିଏ ନେଇଛନ୍ତି, ଏତେ ତ ତଥ୍ୟ ନ ଆସିଥିଲେ ମଧ୍ୟ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏ ଯୋଉ ଦେଖୁଛନ୍ତି ସୁଭାଷ ପିଆର ବାର, ଇଏ ହେଉଛି ବରଗଡ଼ ସ୍ଥିତ ବାସଭବନର ଚିତ୍ର, ତିନି ମହଲା ବାସଭବନ। ଆପଣ ଚିତ୍ର ଦେଖିପାରୁଥିବେ ପ୍ରବୀଣ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ବିଏମସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଦରମା ବି ଆପଣ ଜାଣିଥିବେ ବା ସମସ୍ତେ ଜାଣିଥିବେ, କିନ୍ତୁ ଆୟର ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଚାଲିଛି। 6 ଜଣ ଡିଏସ୍ପି ସମେତ 10 ଜଣ ଇନ୍ସପେକ୍ଟର ଏଥିରେ ସାମିଲ ଅଛନ୍ତି। ଏକାକାଳୀନ ଚାରୋଟି ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି। ତେବେ ଆମ ପାଖେ ଯାହା ସୂଚନା ବର୍ତ୍ତମାନ ଅଛି, କେତେ ସମ୍ପତ୍ତି ବା କେତେ ପ୍ଲଟ
ସୌମ୍ୟରଞ୍ଜନ, ଏଇ ଚଢ଼ଉ କେତେ ସମୟ ହେବ ଚାଲିଛି? ସୌମ୍ୟରଞ୍ଜନ, କେତେ ସମୟ ହେବ ଏ ଚଢ଼ଉ ଚାଲିଛି ଏବଂ ବିଏମସି ନିର୍ବାହୀ ଯନ୍ତ୍ରୀ ଯୋଉ ଭିଜିଲାନ୍ସର ଟିମ୍ ଅଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କି ନାହିଁ?
ଦେଖନ୍ତୁ ପ୍ରବୀଣ, ଭୋର 5ଟାରୁ ବର୍ତ୍ତମାନ ବରଗଡ଼ ଥିବା ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ମିଳିଛି ଏପର୍ଯ୍ୟନ୍ତ ତଥ୍ୟ ସାମ୍ନା ନ ଆସିଥିଲେ ମଧ୍ୟ ଯାହା ଅନୁମାନ କରାଯାଉଛି, ଅନେକ ସୁନା ରୂପା ସମେତ ଅନେକ ଟଙ୍କା ମଧ୍ୟ ଜବତ ହୋଇଛି ଏବଂ ଅନେକ ପ୍ଲଟ ମଧ୍ୟ ଜବତ ହୋଇଥିବା ସୂଚନା ଅଛି। କେବଳ ସେତିକି ନୁହେଁ, ଅନେକ ପାସବୁକକୁ ମଧ୍ୟ ଫ୍ରିଜ୍ ହୋଇଥିବାର ମଧ୍ୟ ଆମ ପାଖେ ଯାହା ସୂଚନା ଅଛି। ବର୍ତ୍ତମାନ 6 ଜଣ ଡିଏସ୍ ସମେତ 10 ଜଣ ଇନ୍ସପେକ୍ଟର ଏଠାରେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ତମାମ ଚାଲିଛି ରେଡ୍। ଯେତେ ତଦନ୍ତ କରାଯାଉଛି, ଯେତେ ତନ ତନ କରି ଯାଞ୍ଚ ହେଉଛି, ସେତେ ସମ୍ପତ୍ତିର ତାଲିକା ଆଡ୍ ହେଉଛି ବୋଲି ଆମ ପାଖେ ସୂଚନା ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ତିନି ମହଲା ବିଶିଷ୍ଟ ଘର, ଯାହା ଅନୁମାନିକ ମୂଲ୍ୟ ଅନୁମାନ କରାଯାଉଛି କୋଟି କୋଟି ଟଙ୍କା ହୋଇଥାଇପାରେ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ଜାଗାରେ ଅଛି, ବରଗଡ଼ ବ୍ରିଡ କଲୋନୀ ପାଖରେ ଯୋଉ ଜାଗା ଅଛି, ତାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେଉଥିବ ବୋଲି ଯାହା ଅନୁମାନ କରାଯାଉଛି। ଇଏ ହେଉଛି ବର୍ତ୍ତମାନ
ସୌମ୍ୟରଞ୍ଜନ, ବିଏମସି ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ କୌଣସି ଅଭିଯୋଗ ଥିଲା ନା ହଠାତ୍ ଏ ଚଢ଼ଉ?
ଦେଖନ୍ତୁ ପ୍ରବୀଣ, ଯିଏ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ଜଗନ୍ନାଥ ପଟ୍ଟନାୟକ, ତାଙ୍କ ନାଁରେ ଅନେକ ଅଭିଯୋଗ ଥିଲା, କାରଣ ସେ ଯେତିକି ଟଙ୍କା ରୋଜଗାର କରୁଥିଲେ ତାଠୁ ଅନୈତିକ ଅର୍ଥ ରୋଜଗାର କରୁଥିଲେ ବି ଯାହା ତାଙ୍କ ସରକାର ପାଖରେ, ଭିଜିଲାନ୍ସ ପାଖରେ ଯାହା ତଥ୍ୟ ଥିଲା। ତେବେ ତଥ୍ୟକୁ ଆଧାର କରି ବା ଅଭିଯୋଗକୁ ଆଧାର କରି ତମାମ ରେଡ୍ ଚାଲିଛି। ଆଜି ଦିନ 5ଟା, ଭୋର 5ଟାରୁ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। କେତେ ସମୟ ରେଡ୍ ଚାଲିବ ଜଣା ନଥିଲେ
ବିଲକୁଲ ସୌମ୍ୟରଞ୍ଜନ, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି ବିଏମସି ନିର୍ବାହୀ ଯନ୍ତ୍ରୀଙ୍କ ଠାରୁ, ତା ଉପରେ ବି ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।